ମନ ଭାଙ୍ଗି ଯାଉଛି ନା, ଆପଣ କହୁଛନ୍ତି ଇଂଲିଶ ଟିକେ ଦେଖିଲେ କହିଲେ ହେ ଆଉ ପଢ଼ିବିନି, କିଏ ପଢ଼ୁଛି, କିଏ ପ୍ରାକ୍ଟିସ୍ କରୁଛି? ଯଦି ଆପଣ ଛାଡ଼ିଦେବେ ନା, ତାହେଲେ ସବୁଦିନ ପାଇଁ ଛାଡ଼ିଦେବେ, ଆଉ କେବେ ବି ଆପଣ ଲାଇଫରେ ଆଗକୁ ଯାଇପାରିବେନି। ଯିଏ ପଢ଼ିକି ଫେଲୁଅର୍ ହେଇକି ଯାଇଛି ନା, ତ ସିଏ ହିଁ ସକ୍ସେସ୍ ପାଇଛି। ଓକେ, ସେଇଥିପାଇଁ ଟ୍ରାଏ କରନ୍ତୁ। ଫେଲୁଅର୍ ହେଲେ କିଛି ଚିନ୍ତା ନାହିଁ, ଫେଲୁଅର୍ ହିଁ ଆପଣଙ୍କୁ ସୂଚନା ଦେଇଥାଏ ସକ୍ସେସ୍ ହେବାର। ଓକେ ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ ଡେ 15ରେ। ସୋ ପିଲାମାନେ, ଆଜି ଡେ 15ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି 100 ଡେଲି ୱାନ୍ ଫ୍ରେଜେସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରାଇ ପାରିବେ। ଆପଣ ବିଲକୁଲ ଜିରୋରେ ଅଛନ୍ତି ନା, ଇଂଲିଶ କହିପାରୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏମିତି 101 daily use phrase ଦେବି, ଯାହାକୁ ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରି ଆପଣଙ୍କ ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। So without wasting much time, let's get started. ପିଲାମାନେ, ଆମେ ଯୁଆଡ଼େ ବି ଯାଉ, ଆମର ପ୍ରଥମ ଲୋକମାନେ କ'ଣ ଦେଖନ୍ତି ନା ଆମର ମ୍ୟାନର୍ସକୁ ଦେଖନ୍ତି, ମାନେ ଆମର ଶିଷ୍ଟାଚାରକୁ ଦେଖନ୍ତି। ଯଦି ଆପଣଙ୍କର ମ୍ୟାନର୍ସ ଭଲ ଥିବ, ତାହେଲେ ଅନ୍ୟକୁ ଲାଗେ ଯେ ନାହିଁ, ଇଏ ଏଜୁକେଟେଡ୍ ପିଲା ନିହାତି ହେଇଥିବ, କାରଣ ତାର ମ୍ୟାନର୍ସ ଭଲ, ତାର ବ୍ୟବହାର ଭଲ। ତ ସେଇ ସବୁ ମ୍ୟାନର୍ସକୁ ଯଦି ଭାବି ନିଅନ୍ତୁ ଆପଣ ଇଂଲିଶରେ କହିବେ, ତାହେଲେ ଆପଣ ଆହୁରି କେତେ ସୁନ୍ଦର ହବ। ସୋ ପିଲାମାନେ, ପ୍ରଥମେ ଚାଲନ୍ତୁ କିଛି ମ୍ୟାନର୍ସ ବିଷୟରେ ଜାଣିବା, କେମିତି ଆମେ କୋଉ ମ୍ୟାନର୍ସକୁ ଇଂଲିଶରେ କହିବା। ସୋ ଦେଖନ୍ତୁ, ମୁଁ ଏଠି କିଛି ମ୍ୟାନର୍ସର ଏକ୍ଜାମ୍ପଲ ନେଇଛି। ଯଦି ଆପଣ କାହାଠାରୁ କିଛି ରିସିଭ୍ କରୁଛନ୍ତି, ମାନେ କିଛି ଗ୍ରହଣ କରୁଛନ୍ତି ବା କିଛି ସାହାଯ୍ୟ ପାଉଛନ୍ତି, ସେଠି ଆପଣ କ'ଣ କହିବେ ନା thank you. ଆପଣ କ'ଣ କହିବେ ନା thank you. Thank you କହିବେ। Thanks ଅପେକ୍ଷା thank you ଯଦି କହିବେ, ସେଇଟା ବହୁତ ପୋଲାଇଟ୍ ତରିକା ହେଇଥାଏ। ଯଦି ଆପଣ ଫର୍ମାଲ ୱେରେ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ thanks ବଦଳରେ thank you କହିଲେ ଆପଣଙ୍କର ଇମ୍ପ୍ରେସନ ଆହୁରି ଭଲ ହବ। ବୁଝିଲେ? ଏଇଟା ତ ସମସ୍ତେ ପ୍ରାୟ ଜାଣିଛନ୍ତି। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କୁ କିଏ thank you କହୁଛନ୍ତି, ତାହେଲେ ଆପଣ କ'ଣ କହିବେ? Welcome, my pleasure, it's okay, it's okay, my pleasure. Okay, then ଆପଣ କହିପାରିବେ mention not. Mention not. ଆପଣ କ'ଣ କହିବେ? ମେନସନ୍ not ମାନେ କିଛି କଥା ନାହିଁ, ଆପଣ କିଛି ଧନ୍ୟବାଦ ଦେବା ଦରକାର ନାହିଁ, ମେନସନ୍ not. ବୁଝିଲେ? ତ ଆପଣ ଏଇ ଚାରିଟା ଫ୍ରେଜ୍ ୟୁଜ୍ କରିପାରିବେ। ଆପଣ କହିପାରିବେ welcome, my pleasure, mention not, it's okay. ବୁଝିଲେ? ଦେନ୍ ଦେଖନ୍ତୁ, ଯଦି ଆପଣ କ୍ଲାସରେ ବସିଛନ୍ତି, ଟିଚର କଥା ହେଉଛନ୍ତି ଆପଣଙ୍କ ସହିତ କିମ୍ବା ପାଠ ପଢ଼ଉଛନ୍ତି, କିନ୍ତୁ ଆପଣ କିଛି କଥା ଶୁଣିପାରିଲେ ନାହିଁ, ସେଠି କ'ଣ ଆପଣ କହିବେ କି କ'ଣ କହିଲେ ମ୍ୟାଡ଼ାମ୍, କ'ଣ କହିଲେ? ଆମେ ଏମିତି କ'ଣ ଓଡ଼ିଆରେ କହୁଛେ କି ନା? ଆପଣ କ'ଣ କହିବେ ନା I beg your pardon please, I beg your pardon please. ଏଇଟା ବହୁତ ଫର୍ମାଲ ତରିକା ହେଇଥାଏ ଆପଣ ଟିଚରକୁ କହିବା ପାଇଁ। ନହେଲେ ଆପଣ କହିପାରିବେ could you please repeat, ma'am? ନହେଲେ could you please repeat, teacher? I didn't get you, I didn't get you. ମୁଁ ଆପଣଙ୍କୁ ବୁଝିପାରିଲିନି ବା ଆପଣଙ୍କ କଥା ବୁଝିପାରିଲିନି ବା ଶୁଣିପାରିଲିନି। ତ ସେଇ କେସ୍ରେ ଆପଣ କହିପାରିବେ could you please repeat, ma'am? Could you please repeat, ma'am? କାଲି ଆମେ ପଢ଼ିଲେ ନା ଫର୍ମାଲ ତରିକାରେ ଆମେ କେମିତି କହିପାରିବା, ତ କୁଡ୍ ମଧ୍ୟ ଆପଣ ଫର୍ମାଲ ତରିକାରେ କହିପାରିବେ। ବୁଝିଲେ? ଦେନ୍ ଆପଣ କ'ଣ କହିପାରିବେ ନା I beg your pardon ମୁଁ ଆପଣଙ୍କୁ କହିପାରିଲି, ଏଇଟା ତ ସମସ୍ତେ ଜାଣିଛନ୍ତି। I am sorry, I am sorry, I didn't get it, I didn't get it ମାନେ ମୁଁ ବୁଝିପାରିଲିନି ବା ମୋତେ ପହଞ୍ଚି ପାରିଲାନି ସେ କଥା, ମୁଁ ଶୁଣି ପାରିଲିନି। ଓକେ, ଏକ୍ସକ୍ୟୁଜ୍ ମି ମଧ୍ୟ ଆପଣ କହିପାରିବେ। ଆଉ କ'ଣ କହିପାରିବେ ନା will you please repeat? Will you please repeat ଆପଣ କୋଉଠି କହିବେ ନା ସାଙ୍ଗ କେସ୍ରେ କହିପାରିବେ, କିନ୍ତୁ ଯଦି ଟିଚର୍ସ କିମ୍ବା ଫର୍ମାଲ ତରିକାରେ କହିବାକୁ ଚାହୁଁଛନ୍ତି, ଆପଣଙ୍କ ଠାରୁ ଯିଏ ବୟସରେ ବଡ଼, ସେଠି ଆପଣ ୱିଲ୍ର ବ୍ୟବହାର କରିବେନି, ଆପଣ କୁଡ୍ ନହେଲେ ୱୁଡ୍ର ବ୍ୟବହାର କରିବେ। ବୁଝିଗଲେ? କୁଡ୍ ନହେଲେ would. Could you please repeat, ma'am? ନହେଲେ could you please repeat, sir? I didn't get you. ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ, ଯଦି ଆପଣ କହୁଛନ୍ତି ଦୟାକରି ବା କୃପା କରି, ଯେଉଁ ସେନ୍ସରେ ଦୟାକରି ଆଉ ଥରେ ମୋତେ କହିବେ କି, ଆଉ ଥରେ ଜଣାଇଦେବେ କି, ତ ସେଠି ଆପଣ ବ୍ୟବହାର କରିବେ ପ୍ଲିଜ୍ ବା କାଇଣ୍ଡଲି। କାଇଣ୍ଡଲି କହିପାରିବେ, ନହେଲେ କହିପାରିବେ ପ୍ଲିଜ୍। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ ଆମର କହୁଛି ଆଫ୍ଟର you. After you ମାନେ ଆପଣଙ୍କ ପରେ। ଏଇଟା କୋଉଠି ବ୍ୟବହାର କରିବେ? ସପୋଜ ଭାବି ନିଅନ୍ତୁ ଆପଣ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଓକେ, ଆପଣଙ୍କ ଆଗରେ କିଛି ବୁଢ଼ା ବୁଢ଼ୀ ଲୋକ ଠିଆ ହେଇଛନ୍ତି। ଆପଣ ଚାହୁଁଛନ୍ତି ସେ ଲାଇନରେ ବୁଢ଼ା ବୁଢ଼ୀ ଲୋକମାନଙ୍କୁ କିଛି ସାହାଯ୍ୟ କରିବାକୁ, ତ ଆପଣ କହୁଛନ୍ତି କି ନାହିଁ, ଆପଣ ମୋ ଜାଗାକୁ ପଳେଇ ଆସନ୍ତୁ, ମୁଁ ଆପଣଙ୍କ ଜାଗାକୁ ପଳେଇ ଯାଉଛି। ତ ସେଠି ଆପଣ କହିପାରିବେ after you, after you. Okay, after you. Then ଦେଖନ୍ତୁ, ଯଦି ଆପଣଙ୍କୁ କୋଶ୍ଚିନ୍ କିଏ କରୁଛନ୍ତି କେମିତି ଅଛନ୍ତି, how are you ବି ଯଦି ବି ଆପଣ କାହାକୁ ପଚାରିବେ, ତାହେଲେ ଆପଣ ଏଇ ସେଣ୍ଟେନ୍ସଟା ୟୁଜ୍ କରିପାରିବେ। ଆପଣ କହିପାରିବେ how are you? କିନ୍ତୁ ଯଦି ଆପଣଙ୍କୁ କେହି ପଚାରିଲେ how are you, ତାହେଲେ ଆପଣ ଆନ୍ସର କେମିତି ଦେଇପାରିବେ? ଆପଣ କହିପାରିବେ I'm fine, And what about you? I'm fine, what about you? ନହେଲେ ଆପଣ କହିପାରିବେ ଖାଲି ଫାଇନ୍ you. Fine you ମାନେ ମୁଁ ଅଛି ଭଲରେ, ଆପଣ କେମିତି ଅଛନ୍ତି, ସେଟାକୁ ଆପଣ ସର୍ଟରେ କହିପାରିବେ। ସେ ଆପଣଙ୍କୁ ପଚାରିଲେ, "How are you?" ଆପଣ କହିବେ, "Fine, and you?" Okay, fine, and you? Then ଆପଣ କହିପାରିବେ, "I'm fine, what about you?" ନହେଲେ ଆପଣ କହିପାରିବେ, ଗ୍ରେଟ୍, you? ମୁଁ ଭଲ ଅଛି, ଗ୍ରେଟ୍, you? ନହେଲେ କହିପାରିବେ, ଗ୍ରେଟ୍, you tail. ଆପଣ କୁହନ୍ତୁ, ବୁଝିଲେ? ଦେନ୍ ଦେଖନ୍ତୁ ନେକ୍ସଟ। ଦେନ୍ ପିଲାମାନେ ଦେଖନ୍ତୁ, ଯଦି ଆପଣ କାହାକୁ କିଛି କହୁଛନ୍ତି, ମାନେ ସପୋଜ ଆପଣ ମିଟିଂରେ ଅଛନ୍ତି, ମିଟିଂରେ ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି, କଥା ହେଉଛନ୍ତି, ତ କିଛି କହିବାକୁ ଚାହୁଁଛନ୍ତି, ମୋତେ କିଛି କହିବାକୁ ଦିଅନ୍ତୁ, କିମ୍ବା ଟିଚରକୁ କହିବାକୁ ଚାହୁଁଛନ୍ତି, ଟିଚର ମୁଁ କିଛି କହିବାକୁ ଚାହେଁ, ମୋତେ ଆଲାଉ କରନ୍ତି, ତାହେଲେ ଆପଣ କହିପାରିବେ allow me. Allow me, allow me ମାନେ ମୋତେ ଅନୁମତି ଦିଅନ୍ତୁ। ଆପଣ ସେଠି କ'ଣ କହିବେ? Allow me. Okay. ଯଦି ଆପଣ କାହାଠୁ କିଛି କ୍ଷମା ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ ସରି। ସରି କହିପାରିବେ, ନହେଲେ ଆପଣ କହିପାରିବେ excuse me, excuse me. Okay, then ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି never mind, no worries. Never mind, no worries ଆପଣ କେତେବେଳେ ବ୍ୟବହାର କରିବେ? ଯଦି ଆପଣ କାହାକୁ କହୁଛନ୍ତି ତୁ ଭାଙ୍ଗି ପଡ଼ନା, ତୁ ଚିନ୍ତା କରନା, ତାହେଲେ ଆପଣ କହିବେ ବ୍ୟସ୍ତ ହୋନା। ସେଇ ସେନ୍ସରେ ଆପଣ କହିବେ never mind, no worries, never mind, no worries. Okay, then ଦେଖନ୍ତୁ next, so sweet of you. So sweet of you ଆପଣ ଏଇ ଫ୍ରେଜ୍ଟା କେତେବେଳେ ବ୍ୟବହାର କରିବେ ନା ଯଦି ଆପଣଙ୍କୁ କିଏ କିଏ ସାହାଯ୍ୟ କରୁଛନ୍ତି, ତାହେଲେ ଆପଣ ମଧ୍ୟ କହିପାରିବେ so sweet of you. So sweet of you ମାନେ ଇଏ ଆପଣଙ୍କର ଦୟା, ଇଏ ଆପଣଙ୍କର ଦୟା, so sweet of you. Okay, then ଦେଖନ୍ତୁ ଆଜ୍ your wish. ଯଦି ଆପଣ କହିବାକୁ ଚାହୁଁଛନ୍ତି ଯେମିତି ଆପଣଙ୍କ ଇଚ୍ଛା, ଯାହା ଆପଣ ଚାହିଁବେ ଆପଣ କରନ୍ତୁ, ତ ସେଇ ସେନ୍ସରେ ଆପଣ କହିପାରିବେ as your wish, as your wish. As your wish ମାନେ ଯେମିତି ଆପଣଙ୍କ ଇଚ୍ଛା। ଦେନ୍ ଦେଖନ୍ତୁ ମେନସନ୍ not ମାନେ ଏମିତି କୁହନ୍ତୁନି। ଦେଖନ୍ତୁ, ଯଦି ଆପଣ କାହାକୁ କିଏ ଆପଣଙ୍କୁ thank you କହିଲା, ଓକେ, ଯଦି ଆପଣଙ୍କୁ କିଏ thank you କହିଲା, ଆପଣ କାହାକୁ ସାହାଯ୍ୟ କରୁଛନ୍ତି କି ଆପଣଙ୍କୁ thank you ଜଣାଉଛନ୍ତି, ମାନେ ପ୍ରତିବଦଳରେ ଧନ୍ୟବାଦ ଜଣାଉଛନ୍ତି, ଆପଣ ସେଇଠି କହିପାରିବେ no mention, mention not, mention not. Mention ନଟ୍ର ଅର୍ଥ ହେଉଛି ଏମିତି କୁହନ୍ତୁନି, ଏମିତି କୁହନ୍ତୁନି, ମେନସନ୍ not. Okay, ଦେନ୍ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି ମାଇ ପ୍ଲେଜର। ମାଇ ପ୍ଲେଜର ଅର୍ଥ ହେଇଥାଏ ମୋର ସୌଭାଗ୍ୟ। ମାନେ ଯଦି ଆପଣ କିଏ ଆପଣଙ୍କୁ କହିଲା thank you, ତାହେଲେ ଆପଣ ସେଠି କହିପାରିବେ my pleasure, it's my pleasure, ମାନେ ଏହା ମୋର ସୌଭାଗ୍ୟ ଅଟେ ଯେ ମୁଁ ଆପଣଙ୍କୁ କ'ଣ କରିପାରିଲି ନା ହେଲ୍ପ କରିପାରିଲି। ବୁଝିଗଲେ? କ'ଣ ଇଣ୍ଟରେଷ୍ଟ ଲାଗୁଛି ନା ନାହିଁ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବହୁତ ବହୁତ ୱାର୍ଡ ଶିଖିବେ, ଫ୍ରେଜେସ୍ ଶିଖିବେ, ଡେଲି ୟୁଜ୍ ସ୍ମଲ୍ ସେଣ୍ଟେନ୍ସ ବି ଶିଖିପାରିବେ, ଯାହାଫଳରେ ଆପଣ ଇଂଲିଶ କହିପାରିବେ ଆଉ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ଯେତେବେଳେ ଇଂଲିଶ ଶିଖୁଥିଲି ନା, ତ ଏମିତି ହିଁ ଶିଖୁଥିଲି। ଟିଚର୍ସ ମାନଙ୍କ କହିବା ଅନୁସାରେ ମୁଁ କରୁଥିଲି, ଯାହାଫଳରେ ଆଜି ମୁଁ ଆପଣମାନଙ୍କୁ ଶିଖେଇ ପାରୁଛି। ତ ଆପଣମାନଙ୍କୁ ମଧ୍ୟ ଏମିତି ଫଲୋ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଟିକେ ଦେଖିଦେଲେ ଆପଣ କହିବେ ମୋତେ ଆସୁନି, ଆମେ କ'ଣ କରିବୁ? ପୁଣି ମଝି ଯେତେବେଳେ ହେଇଯିବ, ସ୍ପୋକନ୍ ଇଂଲିଶ ବେସିକ୍ରୁ ଯାଇକି ମଝିରେ ପହଞ୍ଚିଯିବେ, ସେଇଠି ମଧ୍ୟ କହିବେ ଆମକୁ କିଛି ଆସୁନି, ତ ମୁଁ କିଛି କରିପାରିବିନି, କେହି ବି କିଛି କରିପାରିବେନି। ତ ଆପଣଙ୍କୁ ବି ଟିକେ ଏଫର୍ଟ ପକାଇବାକୁ ପଡ଼ିବ। ଓକେ, ସୋ ପିଲାମାନେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍। ଓକେ ପିଲାମାନେ ଦେଖନ୍ତୁ, ଜାଣି ଶୁଣି ଯଦି ଆପଣ କହୁଛନ୍ତି ଜାଣି ଶୁଣି ସେ କାମଟିକୁ କଲା, ସେଠି ଜାଣି ଶୁଣି ପାଇଁ ଆପଣ କହିବେ knowingly. Knowingly he did this, knowingly he did this. କିମ୍ବା ସେ ଜାଣି ଶୁଣି ଭୁଲ କଲା, knowingly he made mistake. Okay, he made mistake knowingly ମଧ୍ୟ ଆପଣ କହିପାରିବେ। ଓକେ, ଅଜାଣତରେ, ଅଜାଣତରେ ଯଦି ଆପଣ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବେ ଅନନୋଇଙ୍ଗଲି। ଅନନୋଇଙ୍ଗଲି, କେ ଏଠି ସାଇଲେଣ୍ଟ ରହିବ, ସବୁବେଳେ ଧ୍ୟାନ ଦେଇଥିବେ। କେ ପରେ ଏନ୍ ଆସିଲେ କେ ସାଇଲେଣ୍ଟ ରହିଥାଏ, କେ କୁ ଆମେ ଉଚ୍ଚାରଣ କରିବା ନାହିଁ। ଆମେ କ'ଣ ପଢିବା ନା ନୋଇଙ୍ଗଲି, ଅନନୋଇଙ୍ଗଲି। ଓକେ, ଦେନ୍ ଦେଖନ୍ତୁ ଫାଲତୁରେ। ଫାଲତୁରେ ଅନନେସେସାରିଲି। ଫାଲତୁରେ ସେ କଥା କହେ, ଅନନେସେସାରିଲି ହି ଟକ୍ସ। ବୁଝିଗଲେ ତ? ଅନନେସେସାରିଲି, ଫାଲତୁ ପାଇଁ ଆପଣ ବ୍ୟବହାର କରିବେ। ମୋ ଭାଇମାନେ ଯଦି ଆପଣ କହିବାକୁ ଚାହୁଁଛନ୍ତି, ମୋ ଭାଇମାନେ ବା ମୋ ଭାଇ, ମାଇ ବ୍ରଦର, ନହେଲେ ଆପଣ କହିପାରିବେ the brother of me, the brother of me. ଯଦି ଆପଣଙ୍କର ବହୁତ ସାରା ଭାଇ ଅଛନ୍ତି, ମାନେ ପ୍ଲୁରାଲ, ଏକରୁ ଅଧିକା, ତାହେଲେ ଆପଣ କହିପାରିବେ my brothers, my brothers of mine, the brothers of mine. Okay, the brothers of mine. Then ତାହାର କଥା, କାହାର ବି କଥା, ଯଦି ପୁଅ ପିଲାର କଥା ହେଇଥାଏ, ସେଠି ଆପଣ କଥା ପାଇଁ ବ୍ୟବହାର କରିବେ ୱାର୍ଡସ୍, ୱାର୍ଡସ୍। ଓକେ, କଥା ପାଇଁ ଆପଣ ବ୍ୟବହାର କରିବେ ୱାର୍ଡସ୍। ପୁଅ ପିଲା ଥିଲେ his words, ଝିଅ ପିଲା ଥିଲେ ହର୍ ୱାର୍ଡସ୍। ଓକେ, ତାହା କଥା ବହୁତ ଭଲ, her words are sweet. ବୁଝିଗଲେ? Her words are sweet. Then ତୁମ ବିନା, ତୁମ ବିନା ୱିଦାଉଟ୍ you.
ତୁମ ବିନା ପାଇଁ ଆପଣ ଫ୍ରେଜ୍ ୟୁଜ୍ କରିବେ ୱିଦାଉଟ୍ you. ମୁଁ ତୁମ ବିନା ବଞ୍ଚି ପାରିବିନି, I କାଣ୍ଟ ଲିଭ୍ ୱିଦାଉଟ୍ you. ମୁଁ ତୁମ ବିନା ବଞ୍ଚି ପାରିବିନି, I କାଣ୍ଟ ଲିଭ୍ ୱିଦାଉଟ୍ you. ତୁମ ବିଷୟରେ, ତୁମ ବିଷୟରେ ମାନେ ଆବାଉଟ୍ you. ତୁମ ବିଷୟରେ, ଆବାଉଟ୍ you. ବୁଝିଗଲେ? ସେ ତୁମ ବିଷୟରେ କଥା ହେଉଥିଲା, ସେ ତୁମ ବିଷୟରେ କଥା ହେଉଥିଲା, He was talking about you. He was talking about you. ବୁଝିଗଲେ? ଦେନ୍ ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ଆମର କ'ଣ ରହିଛି। ଦେନ୍ ପିଲାମାନେ ଦେଖନ୍ତୁ, କାହା ପଛରେ ଯଦି ଆପଣ କହିବାକୁ ଚାହୁଁଛନ୍ତି, କାହା ପଛରେ, ସେଠି ଆପଣ ଫ୍ରେଜ୍ ୟୁଜ୍ କରିବେ ବିହାଇଣ୍ଡ ସମୱାନ୍। ମୁଁ ଯଦି କହିବି ଦିଶା ପଛରେ, ମୁଁ କହିବି ବିହାଇଣ୍ଡ ଦିଶା। ବୁଝିଗଲେ? ବିହାଇଣ୍ଡ ଦିଶା। ମୋ ଆଗରେ, ମୋ ଆଗରେ ଇନ୍ ଫ୍ରଣ୍ଟ ଅଫ୍ ମି। ନହେଲେ ଆପଣ କହିପାରିବେ ahead of me, ahead of me, in front of me. Okay. Ram ସହ ୱିଥ୍ ରାମ, ସୀତା ସହ ୱିଥ୍ ସୀତା, ମାନେ ସହ ପାଇଁ ଆମେ ବ୍ୟବହାର କରିବା ୱିଥ୍। ଓକେ। ଦେନ୍ ଦେଖନ୍ତୁ, ତା ଯୋଗୁଁ ବା ତାହା କାରଣରୁ, କାହା କାରଣରୁ ହେଲେ ବା କାହା ଯୋଗୁଁ ହେଲେ, ଯେଉଁ ଜିନିଷ ଯୋଗୁଁ ହଉ କିମ୍ବା ପର୍ସନ ଯୋଗୁଁ ହଉ, ସେଠି ଆପଣ ବ୍ୟବହାର କରିବେ ଡ୍ୟୁ ଟୁ, ନହେଲେ ଲେଖିପାରିବେ because of. ଯଦି ଆମେ କହିବା ରାମ ଯୋଗୁଁ ଏଇଟା ହେଲା, ତ because of Ram this happened. Okay, because of Ram this happened. Due to, due to ମଧ୍ୟ ଆପଣ ବ୍ୟବହାର କରିପାରିବେ because of ସେନ୍ସରେ, ମାନେ କାରଣରୁ ବା ତାହା ଯୋଗୁଁ, ସେଇ ଜିନିଷ ଯୋଗୁଁ। ଓକେ। ବର୍ଷା ଯୋଗୁଁ ସ୍କୁଲ ଛୁଟି ଦିଆଗଲା, School remains closed due to rain, due to heavy rain, ଯାହା ବି ହଉ। ଓକେ। ଦେନ୍ ଦେଖନ୍ତୁ, ରୀନା ପାଖରେ, ରୀନା ପାଖରେ ବା କାହା ପାଖରେ ଯଦି ହେବ, ପାଖରେ ପାଇଁ ଆପଣ ବ୍ୟବହାର କରିପାରିବେ ଏଇ ଚାରିଟା। ଓକେ। କ'ଣ କହିବେ ନା ବିସାଇଡ୍ ରୀନା, ନହେଲେ ଆପଣ କହିପାରିବେ next to Rina, near Rina, by Rina. Okay. ଏଇ ଚାରିଟାଙ୍କର ମିନିଂ ଏକା ହେଇଥାଏ, ମାନେ ପାଖରେ। ଓକେ। ମୁଁ ଯଦି କହିବି ମୋ ପାଖରେ, ମୋ ପାଖରେ କିଏ ବି ଗୋଟେ ଠିଆ ହେଇଛନ୍ତି, ସପୋଜ ମୋ ପାଖରେ ବ୍ଲାକବୋର୍ଡ ଅଛି, ତାହେଲେ ମୁଁ କହିପାରିବି blackboard is beside me, blackboard is next to me, blackboard is near me, blackboard is by me. Okay, blackboard is by me. ବୁଝିଗଲେ? ଦେନ୍ ଦେଖନ୍ତୁ, କାହା ଆଡ଼କୁ, କାହା ଆଡ଼କୁ ହେଲେ ଆପଣ କହିବେ ଟୁୱାର୍ଡ ସମୱାନ୍, ମାନେ ସମାନ ଜାଗାରେ ଆପଣଙ୍କର କାହା ବି ନାଁ ରହିପାରେ, ଟୁୱାର୍ଡସ୍ ରାମ, ଟୁୱାର୍ଡସ୍ ସୀତା, ଟୁୱାର୍ଡସ୍ ହରି, ଯାହା ବି। ଓକେ। ମୋ ଆଡ଼କୁ, ଟୁୱାର୍ଡସ୍ ମି। ବୁଝିଗଲେ? ତ ଟୁୱାର୍ଡସ୍ ମାନେ କାହା ଆଡ଼କୁ। ଓକେ। ଦେନ୍ ଦେଖନ୍ତୁ ନେକ୍ସଟ ଫ୍ରେଜ୍। ପିଲାମାନେ ଦେଖନ୍ତୁ, ଯଦି ଆପଣ ପର୍ଟିକୁଲାର ଟାଇମ୍ ବାବଦରେ କହିବାକୁ ଚାହୁଁଛନ୍ତି, ଯେମିତିକି ଏଠି 6ଟା ବାଜିଛି, 7ଟା ବାଜିଛି, ଏମିତି କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବେ it is, it is, ଇଟ୍ରୁ start କରିବେ। Okay. It is 6 o'clock, it is 7 o'clock, it is 9 o'clock, ଏମିତି। ବୁଝିଗଲେ? ଦେନ୍ ଦେଖନ୍ତୁ, ଏଠିକି ଆସ, ଏଠିକି ଆସ, ଆପଣ କହିବେ come here, come here. ଯାହାର ବି ଗୋଟେ ଜିନିଷ, କାହାର ବି ଗୋଟେ ଜିନିଷ ଉପରେ ଅଧିକାର ଅଛି, ଆମେ ସେଠି ଆପୋଷ୍ଟ୍ରଫି ଏସ୍ ର ବ୍ୟବହାର କରିବା। ଯେମିତି ମୁଁ କହିବି ଏଇଟା ରାମର ବହି, This is Ram's book. ମୁଁ କହିବି Ram's book. କାହାର କିଛି ଜିନିଷ ହେଲେ ର ଯେତେବେଳେ ଆସିଯିବ ଅଧିକାର କ୍ଷେତ୍ରରେ, ଅଧିକାର କ୍ଷେତ୍ରରେ ଯଦି ଆସିଯିବ ପଜେସନ କେସ୍ରେ, ସେତେବେଳେ ଆପଣ ଆପୋଷ୍ଟ୍ରଫି ଏସ୍ ର ବ୍ୟବହାର କରିବେ। ଯେମିତିକି ରାମର ବହି, Ram's book. ମୁଁ କେମିତି ଲେଖିଛି ଦେଖନ୍ତୁ, ରାମ୍ସ ବୁକ୍, ରାମ ଆପୋଷ୍ଟ୍ରଫି ତାପରେ ଏସ୍ ଲେଖିଛି, ବୁକ୍ ଲେଖିଛି। ଆମେ କହିବା କେମିତି? Ram's book. ସୀତାର କଲମ, Sita's pen. ବୁଝିଗଲେ? ଏମିତି କହିବେ। ଦେନ୍ ଦେଖନ୍ତୁ, ବହୁତ ଭଲ, ବହୁତ ଭଲ, ଆପଣ କ'ଣ କହୁଛନ୍ତି ସେଠି? ୱାଓ, ଗ୍ରେଟ୍, ଓକେ, ଅସମ୍, ଏମିତି କହିପାରିବେ। ଭଗବାନ କରନ୍ତୁ ଆପଣ ସଫଳ ହୁଅନ୍ତୁ, ଭଗବାନ କରନ୍ତୁ ଆପଣ ସଫଳ ହୁଅନ୍ତୁ। ଯଦି ଆପଣ କାହାକୁ ୱିଶ୍ କରିବାକୁ ଚାହୁଁଛନ୍ତି, ଯେ ଆପଣଙ୍କ କାମନାଟାକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କହିବେ ନା May you succeed. ଆପଣ ଆପଣଙ୍କ ଜୀବନରେ ଉନ୍ନତି କରନ୍ତୁ। ଆପଣ କହିପାରିବେ May you succeed in your life, may you succeed in your life. ବୁଝିଗଲେ? ଦେନ୍ ଦେଖନ୍ତୁ, ଭଗବାନଙ୍କୁ ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ, ଆପଣ କହିବେ Thank God, thank God. ଭଗବାନଙ୍କ କୃପାରୁ ବା ଭଗବାନଙ୍କ ଆଶୀର୍ବାଦରୁ, ଆପଣ ସେଠି କହିପାରିବେ by the grace of God. ଏସବୁ ଭଗବାନଙ୍କ କୃପାରୁ, It's all by the grace of God. ବୁଝିପାରିଲେ? By the grace of God ମାନେ ଭଗବାନଙ୍କ କୃପାରୁ ବା ଭଗବାନଙ୍କ ଆଶୀର୍ବାଦରୁ। ଓକେ। ଏଇ ସେନ୍ସରେ ଆପଣ କ'ଣ କହିବେ ନା by the grace of God. Then ଦେଖନ୍ତୁ, ନେକ୍ସଟ ଆମର କ'ଣ ଫ୍ରେଜ୍ ରହିଛି। ମଜା ଆସୁଛି ନା ନାହିଁ? ନୂଆ କିଛି ଶିଖିବାକୁ ମିଳୁଛି ନା ନାହିଁ? ଯଦି ମିଳୁଛି ତାହେଲେ ଲାଇକ୍ କରନ୍ତୁ ଫଟାଫଟ। କ'ଣ ଦେଖୁଛନ୍ତି? ଲାଇକ୍ ଗୋଟେ କରନ୍ତୁ। ଓକେ, ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍। ଦେନ୍ ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର କ'ଣ ରହିଛି ନା ଯଦି ଆପଣ କହିବେ ସେଠି ବସ, ସେଠି ବସ, Sit there. ବାସ୍, ଆଉ କିଛି ନାହିଁ। ସେଠି ବସ, Sit there. ଏଠି ବସ, Sit here. Okay. ମୋ ପାଖରେ ବସ, Sit next to me.
ଦେନ୍ ଦେଖନ୍ତୁ, ମତେ ଯିବାକୁ ଦିଅ। ମତେ ଯିବାକୁ ଦିଅ, ଆପଣ କହିବେ "Let me go." ଲେଟ୍ର କାହିଁକି ବ୍ୟବହାର କରିବେ? ଯେହେତୁ ଆପଣ ପରମିସନ ମାଗୁଛନ୍ତି, ମାନେ ଅନୁମତି ମାଗୁଛନ୍ତି, ଆପଣ ସେଇଠି ଲେଟ୍ର ବ୍ୟବହାର କରିବେ। ଓକେ, ଏତିକି ଜାଣି ରଖନ୍ତୁ। ମତେ ଯିବାକୁ ଦିଅ, "Let me go." ମତେ ଖାଇବାକୁ ଦିଅ, "Let me eat." ମତେ କହିବାକୁ ଦିଅ, "Let me speak." ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ, ଆଉ କେହି। ଆଉ କେହି, ସମୱାନ୍, ମାନେ ଆଉ କେହି ବା ଆଉ କେହି ଜଣେ। କେହି ଜଣେ ବି ଆପଣ ସେଇ ସେନ୍ସରେ ବ୍ୟବହାର କରିପାରିବେ। ସମୱାନ୍, କେହି ଜଣେ ଗେଟ୍ ପାଖରେ ଅଛନ୍ତି। Someone is at the gate, okay? Someone is at the gate. Then ଦେଖନ୍ତୁ, ଆଉ କେଉଁ ଦିନ। ଆଉ କେଉଁ ଦିନ ମାନେ ଆମେ ଯଦି କହୁ ଆଉ କେବେ ବି, ଆଉ କେବେ ବି, କିମ୍ବା ଆଉ କେବେ ଆମେ ସେଠିକି ଯିବା, କିମ୍ବା ଆଉ କୋଉ ଦିନ ଯିବା, ଆମେ ଏମିତି କହୁନା ଓଡ଼ିଆରେ। ତ ସେଥିପାଇଁ ଆପଣ ବ୍ୟବହାର କରିବେ ଆଉ କେଉଁ ଦିନ ପାଇଁ some other day, some other day, okay? Some other day. ଆଉ କେଉଁ ଦିନ ଆମେ ସେଠିକି ଯିବା? We will go there some other day. ବୁଝିଗଲେ? ଦେନ୍ ଦେଖନ୍ତୁ, ଏମିତି କିଛି ନୁହେଁ। ଏମିତି କିଛି ନୁହେଁ। ଯଦି ଆପଣଙ୍କୁ କିଏ ପଚାରୁଛନ୍ତି, ଆରେ ମନ ଦୁଃଖ କରି ବସୁଛୁ, କ'ଣ ହେଇଛି କି? ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଏମିତି କିଛି ନାହିଁ ବା ଏମିତି କିଛି ନୁହେଁ, ନଥିଙ୍ଗ ଏଲ୍ସ କହିପାରିବେ। ଏମିତି କିଛି ନାହିଁ, ନଥିଙ୍ଗ ଏଲ୍ସ। ନହେଲେ ଆପଣ କହିପାରିବେ nothing as such, nothing as such, ଏମିତି କିଛି ବି ନୁହଁ। ଦେନ୍ ଦେଖନ୍ତୁ, ରାସ୍ତାର ଆରପଟରେ। ରାସ୍ତାର ଆରପଟରେ ମାନେ ରାସ୍ତାର ଯୋଉ ଗୋଟେ ସାଇଡ୍ ଆଉ ଗୋଟେ ସାଇଡ୍ ମଝିରେ ଆପଣଙ୍କର କ'ଣ ରହିଲା? ଲେନ୍ଥ ରହିଲା। ତ ସେଇଟା ଆରପଟକୁ ଯଦି ଆପଣ ଯାଉଛନ୍ତି କିମ୍ବା କ୍ରସ୍ କରୁଛନ୍ତି, ଆରପଟକୁ ଇଏ ହେଲେ, ମାନେ ମୁଭିଂ ହେଲେ, ତ ସେଠି ଆପଣ କହିପାରିବେ across the road, across the road. ନଦୀର ଆରପଟରେ ମଧ୍ୟ ଆପଣ କହିପାରିବେ ଆକ୍ରସ୍ ଦ ରିଭର। ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ, ଅବିଶ୍ୱସନୀୟ। ମାନେ ଯୋଉଟା ଯଦି ଜଣେ କିଏ ଭଲ କାମ କରୁଛି, ମାନେ ଯୋଉଟା ଆପଣଙ୍କୁ ବିଶ୍ୱାସ, ଆରେ ସେ ଏ କାମ କରିଦେଲା, ଏଇଟା ତ ବିଶ୍ୱାସ ହଉନି, ଅନବିଲିଭେବଲ୍, ଅନବିଲିଭେବଲ୍ ଆପଣ କହୁଛନ୍ତି। ଆପଣ ସେଇଠି କହିପାରିବେ, ଯୋଉଠି ଭଲ କିଏ ଡାନ୍ସ କଲା କି କ'ଣ ଭଲ କାମ କଲା, ଆପଣ କହୁଛନ୍ତି ଜବରଦସ୍ତ, ଜବରଦସ୍ତ କାମଟା ତୁ କରିଛୁ, ବହୁତ ଜବରଦସ୍ତ। ସେଇ ସେନ୍ସରେ ମାନେ ଯୋଉଟା ହାଇ ଟୁ ହାଇ ଉପର ଲେଭେଲର କାମ ହେଲା, ତ ସେଇଠି ଆପଣ କହିପାରିବେ incredible, incredible, amazing, amazing, incredible, awesome, okay? ଏଇଟା ପିଲାମାନେ ପଢ଼ନ୍ତି ଆୱେସମ୍। ଆୱେସମ୍ କହିବେନି, ପ୍ରୋନାଉନ୍ସିଏସନ୍ ଉପରେ ଧ୍ୟାନ ଦେବେ। ଆପଣ କହିବେ awesome, okay? Incredible, amazing, awesome, okay? ଆପଣ ଆପଣଙ୍କର ଭାବନାକୁ ବ୍ୟକ୍ତ ଏମିତି କରିପାରିବେ। ଯଦି ଆପଣ କାହାକୁ ପ୍ରଶଂସା କରିବାକୁ ଚାହୁଁଛନ୍ତି ଇଂଲିଶରେ, ଭଲରୁ ଭଲ କାମ କରିଛି, ଅବିଶ୍ୱସନୀୟ ହେଉଛି, ମାନେ ଯୋଉଟା ବିଶ୍ୱାସଯୋଗ୍ୟ ନୁହେଁ, ମାନେ ଉପର ଲେଭେଲର କାମ କରୁଛି, ସେଇଠି ଆପଣ କହିପାରିବେ incredible, amazing, awesome, okay? Then ଦେଖନ୍ତୁ ନେକ୍ସଟ କ'ଣ ରହିଛି, କି ବିଚାର। ଯଦି ଆପଣ କହିପାରୁଛନ୍ତି ଆহ କି ବୁଦ୍ଧିମତର, କି ବିଚାର, ଆପଣ ସେଠି କହିବେ "What an idea, what an idea." What an ଭୋଡ଼ା କହିବେନି କି what ଅ ଭୋଡ଼ା କହିବେନି। ତ ଆପଣ କ'ଣ କହିବେ ନା "What an idea." Then ଦେଖନ୍ତୁ, ନିଶ୍ଚିନ୍ତ, କାହିଁକି ନୁହେଁ, ପକ୍କା। ଆମେ ଏମିତି କହିଥାଉ ନା, ଆରେ ତୁ କାଲି ଆସିବୁ ନା, କାଲି ମୋ ଜନ୍ମଦିନକୁ ଆସିବୁ ନା? ନିଶ୍ଚିନ୍ତ, କାହିଁକି ନୁହେଁ, ପକ୍କା ଖାଇବାକୁ ମିଳିବ କ୍ଷୀରି ପୁରୀ, ତ ଆସିବିନି କେମିତି? ତ ଏଇ ସେନ୍ସରେ ଆପଣ କହିପାରିବେ "Sure, why not, of course, sure, why not, of course." Okay? Then ଦେଖନ୍ତୁ ନେକ୍ସଟ, ତୋର ଏତେ ସାହସ, ତୋର ଏଇ କଥା କହିବାକୁ ମତେ ଏତେ ସାହସ ହେଲା, ଆପଣ ସେଠି କହିପାରିବେ "How dare you, how dare you." Okay? Then ଦେଖନ୍ତୁ, ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ଖାଲି ଧନ୍ୟବାଦ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ thank you, ନହେଲେ thanks କହିପାରିବେ, କିନ୍ତୁ ଫର୍ମାଲ ୱେରେ ଆପଣ କହିପାରିବେ thank you, okay? ଯଦି ଆପଣ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି, ଆପଣ କହିପାରିବେ "Thanks a lot, thanks a lot." Thanks a million ମଧ୍ୟ ଆପଣ କହିପାରିବେ, thanks a million, thanks a lot, okay? Then ଦେଖନ୍ତୁ, ସତରେ। ଯଦି ଆପଣ ପଚାରୁଛନ୍ତି ଆଶ୍ଚର୍ଯ୍ୟ ହେଇକି, ଆରେ ସତରେ, ସତରେ, ସତରେ ସେ ବି ଏମିତି କରିଛି, ସତରେ, ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି ନା, ତାହେଲେ ଆପଣ ସେଠି ଇଂଲିଶରେ କହିପାରିବେ "Really it is, really it is," okay? ଆପଣ ଏମିତି କହିବେ, ଏମିତି କୁହନ୍ତୁ। ଡେଲି ଲାଇଫରେ ୟୁଜ୍ କଲେ ଅଟୋମେଟିକ୍, ଯଦି ଗୋଟେ ଗୋଟେ ୱାର୍ଡ ୟୁଜ୍ କରିବେ ନା, ତ ଅଟୋମେଟିକ୍ ଆପଣଙ୍କର ସାହସ ହେଇଯିବ, କହି ଚାଲିବେ, ଆଉ କିଛି ରହିବନି, ସ୍ପୋକନ ଇଂଲିଶ ଖାଲି ବାହାରିବ। ତୁମେ କିଏ? ତୁମେ କିଏ? Who are you? ତୁମେ କିଏ ମତେ କହିବାକୁ? Who are you to tell me? Who are you to tell me? Okay, who are you to tell me ମାନେ ତୁମେ କିଏ ମତେ କହିବାକୁ, ତୁମେ କିଏ? Who are you? ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ସେଥିପାଇଁ ଆପଣ କହିପାରିବେ terrible mistake, terrible mistake, okay? ସେ ବହୁତ ବଡ଼ ଭୁଲ କଲା, He made terrible mistake, he made terrible mistake ଆପଣ କହିପାରିବେ। ନହେଲେ ଆପଣ କହିପାରିବେ "He did make terrible mistake," okay? Then ଦେଖନ୍ତୁ ନେକ୍ସଟ ଆମର କ'ଣ ରହିଛି। ଇଣ୍ଟରେଷ୍ଟ ହଉଛି ନା ନାହିଁ? ଏମିତି କହି ଚାଲନ୍ତୁ। କେତେ ନୂଆ ନୂଆ ୱାର୍ଡ ଆପଣ ଶିଖିଲେଣି, କେତେ ଫ୍ରେଜ୍ ଶିଖିଲେଣି ନା? ଦେଖନ୍ତୁ ଆମର ଆଉ କ'ଣ ରହିଛି, ଆମର ନୂଆ ନୂଆ ୱାର୍ଡ ଆପଣମାନଙ୍କୁ ଶିଖିବାକୁ ମିଳିଛି, ନୂଆ ନୂଆ ଫ୍ରେଜ୍ ଶିଖିବାକୁ ମିଳିଛି। ଚାଲନ୍ତୁ ଦେଖିବା। ପିଲାମାନେ ଦେଖନ୍ତୁ, ଆମର ନେକ୍ସଟ କ'ଣ ରହିଛି, ସମୟ ଦେଖ ନାହିଁ। ଯଦି ଆପଣ କାହାକୁ କହିବେ ସମୟ ଦେଖ ନାହିଁ, ଯେମିତି ଟିଚର୍ସ ମାନେ କୁହନ୍ତି, ଏତେ ଉଛୁର ହୁଅ ନା, ଘରକୁ ଯିବାକୁ ସମୟ ଦେଖନି ବାର ବାର। ତ ସେଇଠି ଆପଣ କହିପାରିବେ ସେଇ ସେଣ୍ଟେନ୍ସକୁ, "Don't see time, don't see time." Then ଦେଖନ୍ତୁ, ଏଠାରୁ ଯାଅ ନାହିଁ, "Don't go from here." ଏଠାରୁ ଯାଅ, go from here. ଏଠାରୁ ଯାଅ ନାହିଁ, "Do not go from here." ନହେଲେ ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିପାରିବେ, "Don't go from here." ଏଠାରୁ ଯାଅ ନାହିଁ। ନଖ କାଟ। ନଖ କାଟ, "Cut your nails." ନହେଲେ ଆପଣ କହିପାରିବେ, "Pare your nails." Okay, pare your nails. ଜୋତାର ଫିତା ଖୋଲ। ଆପଣ ଯେତେବେଳେ ସ୍କୁଲରୁ ଘରକୁ ଆସୁଛନ୍ତି, ଜୋତାର ଫିତା ଖୋଲୁଛନ୍ତି, ମା ମାନେ କହୁଛନ୍ତି ଲେସ୍ଟାକୁ ଭଲକି ଖୋଲିଦିଅ। ତ ସେଇଆକୁ ଇଂଲିଶରେ କହିବେ, "Unlace your shoes, unlace your shoes." Then next ହେଉଛି ସର୍ବଦା ସମୟାନୁବର୍ତ୍ତୀ ହୁଅ। ସର୍ବଦା ସମୟାନୁବର୍ତ୍ତୀ ହୁଅ ମାନେ ଟାଇମ୍ ହିସାବରେ ଚାଲ। ସେୟାକୁ ଆମେ କହିବା, "Always be punctual, always be punctual." ସର୍ବଦା ବା ସବୁବେଳେ, ଅଲୱେଜ ହୁଅ, ହବା ପାଇଁ ଆମେ ସବୁବେଳେ ବିର ବ୍ୟବହାର କରିବା, ବି ପଙ୍କ୍ଚୁଆଲ। ପଙ୍କ୍ଚୁଆଲ ମାନେ ସମୟାନୁବର୍ତ୍ତୀ ହବା। ଓକେ, ଆପଣମାନେ ସବୁ ସମୟାନୁବର୍ତ୍ତୀ ହଉଛନ୍ତି ନା ନାଇଁ? ସମୟ ହିସାବରେ ଭିଡ଼ିଓ ଦେଖନ୍ତୁ, କାମ କରନ୍ତୁ, ଇଂଲିଶ କୁହନ୍ତୁ, ଯାଇକି ଇମ୍ପ୍ରୁଭ ହବ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କ'ଣ ରହିଛି ନା ମତେ ଦେଖ। ମତେ ଦେଖ, ଯଦି ଆପଣ ଗୋଟେ ପର୍ଟିକୁଲାର ଆଟେନସନ ସବୁ ଯାକ ଆପଣଙ୍କ ଆଡ଼କୁ ନେଉଛନ୍ତି କିମ୍ବା ଗୋଟେ ଜିନିଷ ଆଡ଼କୁ ନେଉଛନ୍ତି, ତାହେଲେ ଆପଣ କହିପାରିବେ ଲୁକ୍ର ବ୍ୟବହାର କରିକି, "Look at me." ସେ ପ୍ରଜାପତିକୁ ଦେଖ, "Look at this butterfly." Okay, ଏମିତି ଆପଣ କହିପାରିବେ। ତ ମତେ ଦେଖ, "Look at me." ମତେ ଦେଖିବାକୁ ଦିଅ। ଯଦି ଆପଣ କହିବେ ମତେ ଦେଖିବାକୁ ଦିଅ, ମାନେ ଏଇଠି କାହାକୁ ଆପଣ ପଚାରୁଛନ୍ତି, କାହାଠୁ ପରମିଶନ ନେବାକୁ ଚାହୁଁଛନ୍ତି, ସେଇ କେସ୍ରେ ଆପଣ "Look at me" କହିବେନି। ଆପଣ କ'ଣ କହିବେ ନା "Let me see." ମତେ ଦେଖିବାକୁ ଦିଅ, ମତେ ଯିବାକୁ ଦିଅ, "Let me go." ମତେ ଦେଖିବାକୁ ଦିଅ, "Let me see." ବୁଝିଲେ? ତାହେଲେ ଦେଖନ୍ତୁ ନେକ୍ସଟ, ନାକ ସଫା କର। ନାକ ସଫା କର, ଯଦି ଆପଣ ନାକ ମଇଳା ଅଛି ତ ସଫା କରିବା ପାଇଁ କହୁଛନ୍ତି, ତାହେଲେ ଆପଣ କହିପାରିବେ, "Blow the nose, blow the nose." Then ଦେଖନ୍ତୁ ଆମର ନେକ୍ସଟ କ'ଣ ରହିଛି ନା ଚାଲ ଯିବା। ଯଦି ଆମେ କହୁଛେ ସାଙ୍ଗମାନଙ୍କୁ ଚାଲ ସେଠିକି ଯିବା, "Let's go there." ଯଦି ଚାଲ ଯିବା ଖାଲି କହିବା, "Let's go." Okay, let's go ମାନେ ଆମେ ଏଇଟା କ'ଣ ଆଡଭାଇସ୍ ଦଉଛି କିମ୍ବା ପରମିଶନ କେସରେ ଆପଣ ଲେଟ୍ର ବ୍ୟବହାର କରିପାରିବେ। ଓକେ, ଆପଣ କ'ଣ କହିବେ ନା "Let's go", ଚାଲ ସେଠିକି ଯିବା, କିମ୍ବା ଚାଲ ପାର୍ଟିକୁ ଯିବା, "Let's go to the party", ଯାହା ବି। ଓକେ, ଦେନ୍ ଦେଖନ୍ତୁ, ତାକୁ ଚେଷ୍ଟା କରିବାକୁ ଦିଅ। ତାକୁ ଚେଷ୍ଟା କରିବାକୁ ଦିଅ, "Let him try." ନହେଲେ ଝିଅ ପିଲା ହେଲେ "Let her try." ବୁଝିଲେ? ଦେନ୍ ଦେଖନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ। ଏଇନା ଖରାଦିନ ଚାଲିଛି, ଯଦି ଆପଣ ଘରକୁ କିଏ ଆସିଲେ ଆପଣ କହୁଛନ୍ତି ଟିକେ ପାଣି ପିଇ ଦିଅନ୍ତୁ, ବସନ୍ତୁ, ତାପରେ ଟିକେ ପାଣି ପିଇ ଦିଅନ୍ତୁ। ତ ସେଇ ସେନ୍ସରେ ଆପଣ କହିପାରିବେ "Have some water." ନହେଲେ ଆପଣ କହିପାରିବେ "Drink some water." Drink, have, take, ଏଇ ତିନିଟା ଆପଣ ବ୍ୟବହାର କରିପାରିବେ। ଡ୍ରିଙ୍କ କହିପାରିବେ, have କହିପାରିବେ, ଟେକ୍ ମଧ୍ୟ କହିପାରିବେ। ଓକେ, ଖାଇବା ପିଇବା ପାଇଁ। ଦେନ୍ ଦେଖନ୍ତୁ, ବାସନ ଧୁଅ। ବାସନ ଧୁଅ, ସେଥିପାଇଁ ଗୋଟେ ଭଲ ଫ୍ରେଜ୍ ୟୁଜ୍ ହେଇଥାଏ, "Wash the dishes." ନହେଲେ ଆପଣ କହିପାରିବେ "Do the dishes." Okay, do the dishes. ଏଇଟା ସ୍ପୋକନ୍ ଇଂଲିଶରେ ବହୁତ ବ୍ୟବହାର ହେଉଛି, ଆପଣ ଚାହିଁଲେ ବ୍ୟବହାର କରିପାରନ୍ତି। ନହେଲେ ଆପଣ କହିପାରିବେ ଡିସେସ୍ ବଦଳରେ ୟୁଟେନ୍ସିଲ୍ସ, "Wash the utensils", ନହେଲେ "Do the dishes, do the utensils", ଯାହା ବି କହିପାରନ୍ତି। ଦେଖନ୍ତୁ, ମୁଁ ଲେଖିନେଇଛି "Do the dishes" ନହେଲେ "Wash the utensils." Okay, ବାସନ ଧୁଅ। ଗାଡ଼ିରୁ ଓହ୍ଲାଅ। ଯଦି ଆପଣ କହୁଛନ୍ତି କାରରୁ ଓହ୍ଲାଅ, ତାହେଲେ ଆପଣ କହିପାରିବେ "Get off the car, get off the car." Okay, ଗାଡ଼ିକି ଆସ, କାର୍ ଭିତରକୁ ଆସ, "Get in the car, get in the car." Okay, get in the car. ହାରିଯାଅ ନାହିଁ। ହାରିଯାଅ ନାହିଁ, "Never give up." ମାନେ ହାରିଯାଅ ନାହିଁ କିମ୍ବା ଗୋଟେ କାମ କରୁଛନ୍ତି ଆପଣ, ତା ଦେହରୁ ଓହରି ଯାଉଛନ୍ତି। ଆପଣ ଯେତେବେଳେ ମନ ଭାଙ୍ଗି ଯାଉଛି ନା, ଆପଣ କହୁଛନ୍ତି ଇଂଲିଶ ଟିକେ ଦେଖିଲେ କହିଲେ ହେ ଆଉ ପଢ଼ିବିନି, କିଏ ପଢ଼ୁଛି, କିଏ ପ୍ରାକ୍ଟିସ୍ କରୁଛି। ଯଦି ଆପଣ ଛାଡ଼ିଦେବେ ନା, ତାହେଲେ ସବୁଦିନ ପାଇଁ ଛାଡ଼ିଦେବେ, ଆଉ କେବେ ବି ଆପଣ ଲାଇଫରେ ଆଗକୁ ଯାଇପାରିବେନି। ଯିଏ ପଢ଼ିକି ଫେଲୁଅର ହେଇକି ଯାଇଛି ନା, ତ ସିଏ ହିଁ ସକ୍ସେସ୍ ପାଇଛି। ଓକେ, ସେଇଥିପାଇଁ ଟ୍ରାଏ କରନ୍ତୁ। ଫେଲୁଅର ହେଲେ କିଛି ଚିନ୍ତା ନାହିଁ, ଫେଲୁଅର ହିଁ ଆପଣଙ୍କୁ ସୂଚନା ଦେଇଥାଏ ସକ୍ସେସ୍ ହେବାର। ଓକେ, ସେଇଥିପାଇଁ ଆପଣ ଶିଖନ୍ତୁ। ଗୋଟେ ଗୋଟେ ୱାର୍ଡ ଯେତେବେଳେ ଆପଣ ଶିଖିବେ, ତାହେଲେ ଧୀରେ ଧୀରେ ଆପଣ କେତେ ଶବ୍ଦ ଆପଣଙ୍କ ମାଇଣ୍ଡରେ ଆସିଯିବ, ଆପଣ ଜାଣି ବି ପାରିବେନି। ଓକେ, ହାରିଯାଅ ନାହିଁ, "Never give up, never give up." ଯଦି ଆପଣ କାହାକୁ କହିବାକୁ ଚାହୁଁଛନ୍ତି ହାରିଯାଅ ନାହିଁ ବା ଓହରି ଯାଅ ନାହିଁ ସେ କାମରୁ, ତାହେଲେ ଆପଣ କହିପାରିବେ ଇଂଲିଶରେ, "Never give up, never give up." Okay, then ଭଲ କାମ କର। ଭଲ କାମକୁ ଇଂଲିଶରେ କହନ୍ତି ଗୁଡ୍ did. Good did ମାନେ ଭଲ କାମ। ଯଦି ଆପଣ କହିବେ ଭଲ କାମ କର, "Do good deed, do good deed." ବୁଝିଗଲେ? Do good deed. ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି, ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେନ୍ ଦେଖନ୍ତୁ ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି ନା ବର୍ଷା ହେଇପାରେ। ଯଦି ଆପଣ କହିବେ ବର୍ଷା ହେଇପାରେ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "It may be rain." ମାନେ ସମ୍ଭାବନା କ୍ଷେତ୍ରରେ ଯଦି ଆପଣ ସେଣ୍ଟେନ୍ସ କହୁଛନ୍ତି, ତାହେଲେ ଆପଣ କହିବେ "It may be rain." ବର୍ଷା ହେଇପାରେ, "It may be rain." Okay, then ଯଦି ଆପଣ କାହାଠୁ ପରମିଶନ ମାଗିବାକୁ ଚାହୁଁଛନ୍ତି ଫର୍ମାଲ ୱେରେ, ଯଦି ଆପଣ କାହାଠୁ ପରମିଶନ ମାଗିବାକୁ ଚାହୁଁଛନ୍ତି, ଆପଣ କହିବାକୁ ଚାହୁଁଛନ୍ତି ମୁଁ ବସିପାରେ କି? May I sit? May I sit? ମୁଁ ଠିଆ ହେଇପାରେ କି? May I stand? May I stand? May I sit? ମୁଁ ଆସିପାରେ କି? May I come? ସେଇଭଳି। ଦେନ୍ ଦେଖନ୍ତୁ, ଆପଣ ଯଦି ଫର୍ମାଲ ୱେରେ କାହାକୁ କହୁଛନ୍ତି ଯେ ଆପଣ ଯାଇପାରିଲେ ସେଠିକି, ଆପଣ ଯାଇପାରିଲେ, ପାଷ୍ଟ କଥା କହୁଛନ୍ତି, ଆପଣ ସେଠିକି ଯାଇପାରିଲେ, ତାହେଲେ ଆପଣ କହିବେ "Could you go? Could you go there?" ଯଦି ଆପଣ ସେଠିକି କଥା କହୁଛନ୍ତି, ଆପଣ ସେଠିକି ଯାଇପାରିଲେ କି? Could you go there? Okay, ମୁଁ ସେଠିକି ଯାଇପାରିଲି, I could go there. Okay, then ଦେଖନ୍ତୁ ନେକ୍ସଟ, ଯଦି ଆପଣଙ୍କୁ କହିବାକୁ ପଡ଼େ ଏଇ କାମଟା ତୁମକୁ କରିବାକୁ ପଡ଼ିବ, ଏଇ କାମଟା ତୁମକୁ କରିବାକୁ ପଡ଼ିବ, ଓକେ, ମୋତେ ସେଠିକି ଯିବାକୁ ପଡ଼ିବ, I have to go there. ତମକୁ ଏଇ କାମ କରିବାକୁ ପଡ଼ିବ, You have to do this work. Okay, ସେଠି ଆପଣ ହ୍ୟାଭ୍ର ବ୍ୟବହାର କରିବେ। I have to ଗୋର ଅର୍ଥ ହେଉଛି ଆପଣଙ୍କୁ ଯିବାକୁ ପଡ଼ିବ, ମାନେ କ'ଣ? You have to go ମାନେ ଆପଣଙ୍କୁ ଯିବାକୁ ପଡ଼ିବ। ମୋତେ କରିବାକୁ ପଡ଼ିବ, I have to do. ମୋତେ ଯିବାକୁ ପଡ଼ିବ, I have to go. ବୁଝିଗଲେ? ମୋତେ ଯିବାକୁ ପଡ଼ିବ, I have to go. ଦେଖନ୍ତୁ, Where has he to go? ତାକୁ କୋଉଠିକି ଯିବାକୁ ପଡ଼ିବ? ତାକୁ କୋଉଠିକି ଯିବାକୁ ପଡ଼ିବ? ସେଠି ଆପଣ କହିବେ Where has he to go? Where has he to go? ତାକୁ ଯିବାକୁ ପଡ଼ିବ, He has to go. ତାକୁ କେଉଁଠାକୁ ଯିବାକୁ ପଡ଼ିବ? Where has he to go? Question ପଚରା ହେଇଛି। ତାପରେ ଦେଖନ୍ତୁ, You should speak the truth. You should speak the truth. ଆପଣଙ୍କୁ ସତ କହିବା ଦରକାର, ମାନେ ଆପଣ ସତ କହିବା ଉଚିତ। ଆପଣ ସବୁବେଳେ ସତ କହିବା ଉଚିତ। You should always speak the truth. ଆପଣ ସତ କହିବା ଉଚିତ। You should speak the truth. Then ଦେଖନ୍ତୁ, ଯଦି ଆପଣ ପଚାରିବେ ଆଜି କ'ଣ, ଆଜି କ'ଣ, ତାହେଲେ ଆପଣ କହିବେନି "What is today" କହିବେନି। ଆପଣ ସବୁବେଳେ ପାଇଁ ଆଜି ପାଇଁ, ସମୟ ତାରିଖ ପାଇଁ ଆପଣ ସବୁବେଳେ ଇଟ୍ର ବ୍ୟବହାର କରିବେ। ଓକେ, ଯେହେତୁ ଆପଣ ଇଟ୍ର ବ୍ୟବହାର କରିବେ, ତ ଆପଣଙ୍କର ସେଣ୍ଟେନ୍ସ ହେଇଯିବ What is it today? What is it today? Okay, ଆଜି କ'ଣ ଯଦି ଆପଣ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବେ What is it today? ଯଦି ଆପଣ କହିବେ ଆଜି ମୋର ଜନ୍ମଦିନ, ମୁଁ ଦେଖିଛି ବହୁତ ପିଲା ଏଇ ସେଣ୍ଟେନ୍ସକୁ ଭୁଲରେ ଲେଖନ୍ତି। ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ସବୁଥିରେ ଲେଖିଦେଇଥିବେ "Today is my birthday." ଏଇଟା ସବୁବେଳ ପାଇଁ ଭୁଲ ହେଇଥାଏ। ଓକେ, ଏ ସେଣ୍ଟେନ୍ସ କରେକ୍ଟ ହେଇନଥାଏ। ସ୍ପୋକନ୍ ଇଂଲିଶ ହଉ, ଗ୍ରାମାଟିକାଲ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଏଇଟା ରଙ୍ଗ ହେଇଥାଏ। ସେଥିପାଇଁ ଆପଣ କ'ଣ ବ୍ୟବହାର କରିବେ? It's my birthday today. It's my birthday today. ଟୁଡେଟା ଶେଷରେ ରଖିବେ। ଆଉ କ'ଣ କହିବେ ନା "It's my birthday today." ନହେଲେ ଆପଣ କହିପାରିବେ it is my, କଣ୍ଟ୍ରାକ୍ଟେଡ୍ ଫର୍ମରେ ଯଦି ଆପଣ ନ କହିବେ, ତାହେଲେ କହିବେ "It is my birthday today." Okay, ଏହାକୁ ଧର, Hold it. ଏହାକୁ ଧର, ଆପଣ କ'ଣ କହିବେ ନା "Hold it." ବୁଝିଲେ? କିଛି ନୂଆ ଶିଖୁଛନ୍ତି ନା ନାହିଁ? ଦେନ୍ ଦେଖନ୍ତୁ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। It is holiday tomorrow, ମାନେ ଆସନ୍ତାକାଲି ଛୁଟି। ଯଦି ଆପଣ ଇଂଲିଶରେ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବେ "It is holiday tomorrow." ଆପଣ କହିବେନି "It will be holiday" କହିବେନି। କାଲି ଛୁଟି, ସେଥିପାଇଁ ଆପଣ ଇଟ୍ ୱିଲ୍ର ବ୍ୟବହାର କରିବେନି। କାହିଁକି କରିବେନି ମୁଁ କହିଦେଉଛି। ଟାଇମ୍ ଯଦି ଆପଣଙ୍କର ପ୍ରପର ଟାଇମ୍ କୁହାଯାଇଛି କିମ୍ବା ପ୍ରପର ଯେଉଁ ଅଫିସିଆଲି ଫିକ୍ସ ଛୁଟି ଯେଉଁଟା ଥାଏ, ଅଫିସିଆଲି ଫିକ୍ସ ଥାଏ ନା, ସେଟା ଅଫିସିଆଲି ଛୁଟି ହେଲେ ଆପଣ ସେଠି ପ୍ରେଜେଣ୍ଟ ସିମ୍ପଲରେ ଲେଖିବେ ସେଣ୍ଟେନ୍ସଟାକୁ। ତ ସେଇଥିପାଇଁ ଏ ସେଣ୍ଟେନ୍ସଟା ଆମର ହେଇଯିବ "It is holiday tomorrow." ଆସନ୍ତାକାଲି ଛୁଟି। ଅଫିସିଆଲି ଫିକ୍ସ, କ୍ୟାଲେଣ୍ଡର ଫିକ୍ସ, ସେଥିପାଇଁ ଆପଣ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରିବେ। ଓକେ, ମନେ ରଖିଥିବେ। ତାପରେ ଦେଖନ୍ତୁ, What does it do? ମାନେ ଏହା କେମିତି କାମ କରେ। ତାହେଲେ ଆପଣ କହିବେ What does it do? What does it do? It ମାନେ ଏହା, ଏହା କେମିତି କାମ କରେ। ଦେନ୍ ଦେଖନ୍ତୁ, What is it in your pocket? ଆପଣଙ୍କ ପକେଟରେ କ'ଣ ଅଛି? ଆପଣଙ୍କ ପକେଟରେ ସେଟା କ'ଣ ଅଛି? ସେଠି ଆପଣ କହିବେ What is it in your pocket? ବୁଝିଲେ? ଦେନ୍ ଦେଖନ୍ତୁ, How old is it? ଏଠି ହାଉ ଓଲ୍ଡ is ଇଟ୍ ଅର୍ଥ ବୟସ ନୁହେଁ, କେତେ ପୁରୁଣା, ଏଇଟା କେତେ ପୁରୁଣା। ସେଠି ଆପଣ କହିବେ How old is it? How old is it? ଏହା କେତେ ପୁରୁଣା। How old is it? ତୁମକୁ କେତେ ବୟସ? How old are you? ବୁଝିଗଲେ? ସେ ଓଲ୍ଡ ଆଉ ଏ ଓଲ୍ଡ ଭିତରେ ଫରକ ଅଛି। ସେଠି ଓଲ୍ଡ ମାନେ ବୟସ, ଏଠି ଓଲ୍ଡ ମାନେ ପୁରୁଣା। ବୁଝିଲେ? ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଏହା ଭଲ। It is good. It is good. ଆପଣ କ'ଣ କହିବେ ନା "It is good." ଏହା ଭଲ ନୁହେଁ ବା ଆମେ ଯଦି କହିବା ଏହା ଭଲ କଥା ନୁହେଁ, ତାହେଲେ ମଧ୍ୟ ଆପଣ କହିପାରିବେ "It is not good." Okay, ଏହା ଭଲ ଜିନିଷ ନୁହେଁ, It's not good thing. ବୁଝିଲେ? ଦେନ୍ ଦେଖନ୍ତୁ ନେକ୍ସଟ, It seems good, ମାନେ ଏହା ଭଲ ଲାଗୁଛି। ଏହା ଭଲ ଲାଗୁଛି, ଆପଣ କହିପାରିବେ "It seems good." "It feels good." "Sounds good" ମଧ୍ୟ ଆପଣ କହିପାରିବେ। ଓକେ, ଦେନ୍ ଦେଖନ୍ତୁ, It was my birthday. ଦେଖନ୍ତୁ, ମୋ ଜନ୍ମଦିନ ଥିଲା।
କହିବେନି "Yesterday was my birthday", ଏମିତି କହିବେନି। ଆପଣ କ'ଣ କହିବେ ନା "It was my birthday." ଯଦି ୟେଷ୍ଟରଡେ କହିବାକୁ ଚାହୁଁଛନ୍ତି, ତାହେଲେ ପୁରା ଲାଷ୍ଟରେ ୟୁଜ୍ କରିବେ। ଓକେ, ସୋ ଆପଣଙ୍କର ସେଣ୍ଟେନ୍ସ କ'ଣ ହେଇଯିବ? ମୋ ବର୍ଥଡେ ଥିଲା, It was my birthday. ଇଟ୍ର ବ୍ୟବହାର ସବୁବେଳେ ପାଇଁ କରିବେ। ଦେନ୍ ଦେଖନ୍ତୁ, It's a matter to think. ଏହା ଭାବିବାର କଥା। ଯଦି ଆପଣ କାହାକୁ କହୁଛନ୍ତି, ଆରେ ଏ ସବୁ ହାଲକେଇକି ନେବା କଥା ନୁହଁ, ଇଂଲିଶ ଶିଖିବା ହାଲକେଇକି ନେବା କଥା ନୁହେଁ, ଆପଣଙ୍କୁ ଏଇଟା ଭାବିବାର କଥା, କେମିତି ଆପଣ ସହଜ ଉପାୟରେ ଶିଖିପାରିବେ, ତ ସେଇଠି ଆପଣ କହିବେ "It's a matter to think." It's a matter to think. ଏଇଟା ଭାବିବାର ବିଷୟ ବା ଏଇଟା ଭାବିବାର କଥା। ସେଠି ଆପଣ ମ୍ୟାଟରର ବ୍ୟବହାର କରିବେ। ଓକେ, ମ୍ୟାଟରର ବ୍ୟବହାର କରିବେ। ଆପଣଙ୍କ ସେଣ୍ଟେନ୍ସ ହେଇଯିବ "It's a matter to think." It's a matter to think ବା "It is a matter to think." Then ଦେଖନ୍ତୁ, It was Monday that day. ଆମେ ଏମିତି କହିଥାଉ ନା, ଓ ସେଦିନ ତ ପାର୍ଟି ଥିଲା, ସେଦିନ କୋଉ ଦିନ ଥିଲା କହିଲୁ? ଆରେ ସେଦିନ ତ ସୋମବାର ଥିଲା। ଆମେ ଏମିତି କହିବାନି, "That was Monday", ଏମିତି କହିବାନି। ଆମେ କ'ଣ କହିବା? ଇଟ୍ର ବ୍ୟବହାର କରି କହିବା, "It was Monday that day." ସେଇଦିନ, that day. ବୁଝିଗଲେ? ଦେନ୍ ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ରହିଛି। ଯଦି ଆପଣ କହିବେ ଓଡ଼ିଆରେ ଏହା ବହୁତ ସମୟ ନେଲା, ଏହା ବହୁତ ସମୟ ନେଲା, ଆପଣ କହିବେ ଇଟ୍ର ବ୍ୟବହାର କରି। ଆପଣ କ'ଣ କହିବେ ନା ଇଟ୍ ଟୁକ୍, ଟେକ୍ ମାନେ ନବା, ନେଲା, ସେଥିପାଇଁ ଆପଣ ପାଷ୍ଟ ୟୁଜ୍ କରିବେ। It took plenty of time. ସମୟ ହେଉଛି ଅନକାଉଣ୍ଟେବଲ ନାଉନ୍। ସମୟ ହେଉଛି ଅନକାଉଣ୍ଟେବଲ ନାଉନ୍, ସେଥିପାଇଁ ଆମେ ପ୍ଲେଣ୍ଟିର ବ୍ୟବହାର କରିବା। It took plenty of time. Then ଦେଖନ୍ତୁ ନେକ୍ସଟ, ବର୍ଷା ହେଉଛି। ଏଠି ବର୍ଷା ହେଉଛି, ତାହେଲେ ଆମେ ମଧ୍ୟ ସେଠି ପାଣିପାଗ ପାଇଁ ମଧ୍ୟ ଇଟ୍ର ବ୍ୟବହାର କରିବା। ଆମେ କହିବା "It is raining here." ଏଠି ବର୍ଷା ହେଉଛି, It is raining here. ସେଠି ବର୍ଷା ହେଉଛି, It is raining there. Okay, ତ ଏଠି ବର୍ଷା ହେଉଛି, ଆପଣ କ'ଣ କହିବେ ନା "It is raining here." ଏହା 10 ମିନିଟ୍ ସମୟ ନେଲା। ଏହା 10 ମିନିଟ୍ ସମୟ ନେଲା, ଆପଣ କହିବେ "It took 10 minutes." It took 10 minutes. A homework କରିବାକୁ ମୋତେ 15 ମିନିଟ୍ ସମୟ ନେଲା। It took 15 minutes. ବୁଝିଗଲେ? ଦେନ୍ ଦେଖନ୍ତୁ, It is getting dark. ଯଦି ଆପଣ ଏମିତି କହିବେ, ଏହା ଅନ୍ଧାର ହେଉଛି, ଅନ୍ଧାର ହେଉଛି ଏଠି ମାନେ ଅନ୍ଧାର ହେଉଛି, ଖାଲି ଯେମିତି ଆମେ କହିଥାଉ ଅନ୍ଧାର ହେଉଛି, ସକାଳ ହେଉଛି, ତ ଏଇ ସେନ୍ସରେ ଆପଣ କହିପାରିବେ "It is morning." It is getting dark. ଅନ୍ଧାର ହେଉଛି ମାନେ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ହେଉଛି, ସେଥିପାଇଁ ଆମେ ଗେଟ୍ର ବ୍ୟବହାର କଲେ। ତ ଆମର ସେଣ୍ଟେନ୍ସ ଆମେ କ'ଣ କହିବା ନା "It is getting dark." It is getting dark. ସେ କହିଲା କି, ସେ କହିଲା କି, Did he say? Did he say? ସେ କହିଲା କି, ଆପଣ କ'ଣ କହିବେ ନା "Did he say?" ସେ କହିଲା କି, did ଆସିଯିବ ଆପଣଙ୍କର ହେଲ୍ପିଂ ଭର୍ବ। Did ମୁଁ ପଢେଇ ସାରିଛି, ଆପଣମାନେ ତ ବୁଝିପାରୁଥିବେ। ଦେନ୍ ଦେଖନ୍ତୁ, ସେ ମତେ କହିଛି, ସେ ମତେ କହିଛି, He has told me. He has told me. ସେ ଅଲରେଡି ମତେ କହିଦେଇଛି ପ୍ରେଜେଣ୍ଟରେ। He has told me. ଦେଖନ୍ତୁ, ସେ ଗଲା ନାହିଁ, ସେ କଦାପି ଏଠୁ ଗଲା ନାହିଁ, କଦାପି ଗଲା ନାହିଁ। ଆମେ ତାକୁ ଯେତେ କହିଲୁ ତୁ ଏଠୁ ପଳା ବୋଲି, ସେ କଦାପି ଗଲା ନାହିଁ। He never went. ସେ ଗଲା ନାହିଁ। He never went. Okay, he never, କଦାପି ମାନେ ନେଭର। ସେ କେବେ ବି ବା କଦାପି ଗଲା ନାହିଁ, ଆପଣ ୟୁଜ କରିବେ never. He never went. Okay, ମୁଁ ଗଲି ନାହିଁ, ମୁଁ ଗଲି ନାହିଁ। ସେ ଗଲା ନାହିଁ, ସେଥିପାଇଁ ମୁଁ ଗଲି ନାହିଁ। ମୁଁ ଗଲି ନାହିଁ, I didn't go. I didn't go. କ'ଣ କହିବେ? I didn't go. ମୁଁ ଗଲି ନାହିଁ। I didn't go. ମୁଁ ଖାଇଲି ନାହିଁ। I didn't eat. ମୁଁ କଲି ନାହିଁ। I didn't do. Okay, then ଦେଖନ୍ତୁ ନେକ୍ସଟ, କିଏ ଯିବ? କିଏ ଯିବ? ଆପଣ ସେଠି କହିବେ "Who will go?" Who will go? କିଏ ଯିବ? Who will go? Okay. I often go his home. ମୁଁ ପ୍ରାୟତଃ ତାଙ୍କ ଘରକୁ ଯାଏ, ମାନେ ପ୍ରାୟତଃ ମୁଁ ତାଙ୍କ ଘରକୁ ଯାଏ। ସେଠି ଆପଣ ବ୍ୟବହାର କରିବେ ଅଫେନ୍ର। ଆପଣ କ'ଣ କହିବେ ନା "I often go his home." ବହୁତ ପିଲା ଅଛନ୍ତି, ଅଫେନ୍କୁ କ'ଣ ପଢ଼ନ୍ତି ନା ଅଫଟେନ୍ ପଢ଼ନ୍ତି। ଟି ଏଠି ଉଚ୍ଚାରଣ କରିବେନି, ଟି ଏଠି ସାଇଲେଣ୍ଟ ରହିବ। ଆପଣ ପଢ଼ିବେ often. I often go his home. ମୁଁ ପ୍ରାୟତଃ ତାଙ୍କ ଘରକୁ ଯାଏ। ଯଦି ଆପଣ କହିବେ ମୁଁ ସେ ସାଙ୍ଗ ପିଲା ଘରକୁ ପ୍ରାୟତଃ ଯାଏ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "I often go his home." Often ମାନେ ପ୍ରାୟତଃ, ପ୍ରାୟତଃ ଅଧିକ ଥର ଆପଣ ଯାଆନ୍ତି, ତ ଆପଣ କହିପାରିବେ "I often go his home." ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ ଆପଣଙ୍କର କ'ଣ ରହିଛି, ବୁଝିପାରୁଛନ୍ତି ନା ନାହିଁ? ଏଇ ସେଣ୍ଟେନ୍ସ ଆମେ ଡେଲି ଲାଇଫରେ ବ୍ୟବହାର କରୁଛେ, ତ ଏହାକୁ ବାର ବାର ପ୍ରାକ୍ଟିସ କରନ୍ତୁ, ମୋ ସହିତ କରନ୍ତୁ, ପୁଣି ବାର ବାର ଦେଖିକି ମଧ୍ୟ ପ୍ରାକ୍ଟିସ କରନ୍ତୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଯଦି ଆପଣ କହିବେ ମୁଁ ପଢ଼ିବି, ମୁଁ ପଢ଼ିବି, ଆପଣ କହିବେନି "I will read" କହିବେନି, ରିଡ୍ କହିବେନି। ଆପଣ କ'ଣ କହିବେ ନା "I will study." ମୁଁ ଆପଣମାନଙ୍କୁ କହି ରଖେ, ଷ୍ଟଡି ଆପଣ ସେଇ କେସ୍ରେ କହିବେ ଯଦି ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି। ରିଡ୍ ମାନେ ଯେତେବେଳେ ପଢ଼ୁଛନ୍ତି, ଯେତେବେଳେ ଗୋଟେ ଜିନିଷ ଦେଖିକି ଆପଣ ସାମ୍ନାରେ, ଆଖି ସାମ୍ନାରେ ପଢ଼ୁଛନ୍ତି ନା, ସେତେବେଳେ ଆପଣ ରିଡ୍ ଶବ୍ଦରେ ୟୁଜ୍ କରିବେ। ବୁଝିପାରିଲେ? ପାଠ ପଢ଼ିବା, ସେଥିପାଇଁ ଆମେ ଇଂଲିଶରେ କହିଥାଉ ଷ୍ଟଡି। ତ ମୁଁ ଆଗକୁ ପଢ଼ିବି ବା ମୁଁ ପଢ଼ିବି, ସେଥିପାଇଁ ଆପଣ କ'ଣ କହିବେ ନା "I will study." ଏଇଥିରେ ପିଲାମାନେ ଭୁଲ କରନ୍ତି। ପିଲାମାନେ କ'ଣ କୁହନ୍ତି ନା "I will read."
ରିଡ୍ ନୁହଁ, ଗୋଟେ ଜିନିଷ ଦେଖିକି ଆପଣ ପଢୁନାହାନ୍ତି ୱାର୍ଡ ଟୁ ୱାର୍ଡ। ଆପଣ କ'ଣ କହୁଛନ୍ତି ନା ମୁଁ ପାଠ ପଢିବି, ସେଇ ସେନ୍ସରେ କହୁଛନ୍ତି ମୁଁ ପଢିବି, ତାହେଲେ ସେଠି ଆପଣ କହିବେ "I will study." ବୁଝିଗଲେ? ଦେନ୍ ଦେଖନ୍ତୁ, I will write with pen. ମୁଁ ପେନ୍ ସାହାଯ୍ୟରେ ଲେଖିବି। ମୁଁ ପେନ୍ରେ ଲେଖିବି ବା ପେନ୍ ସାହାଯ୍ୟରେ ଲେଖିବି, ସେଠି ଆପଣ ୱିଥ୍ର ବ୍ୟବହାର କରିବେ। ଆପଣ କ'ଣ କହିବେ? I will write with pen. With pen ସାହାଯ୍ୟରେ ଲେଖିବି, ସେଥିପାଇଁ ଆପଣ ସେଣ୍ଟେନ୍ସ କ'ଣ କହିବେ ନା "I will write with pen." ଯଦି ଆପଣ କହିବେ, ଘରେ କାହାକୁ ଅର୍ଡର ଦେବେ ଯେ ପାଣି ଟ୍ୟାପଟାକୁ ବନ୍ଦ କରିଦିଅନ୍ତୁ, ଆପଣ କହିବେ "Turn off the tap." ପଙ୍ଖା ବନ୍ଦ କରିଦିଅନ୍ତୁ, "Turn off the fan." Light ବନ୍ଦ କରିଦିଅନ୍ତୁ, "Turn off the light." ବୁଝିଗଲେ? ଟର୍ନ ଅଫ୍ ମାନେ ବନ୍ଦ କରିବା। ଇଏ ଗୋଟେ ଫ୍ରେଜାଲ ଭର୍ବ ହେଇଥାଏ, ଯୋଉଟାକି ସ୍ପୋକନ ଇଂଲିଶରେ ବହୁତ ବ୍ୟବହାର କରାଯାଏ। ଦେନ୍ ଦେଖନ୍ତୁ, ରାମ ଖେଳେ, Ram plays. Ram ହସେ, Ram laughs. ବୁଝିଗଲେ? ରାମ ସିଙ୍ଗୁଲାର ନମ୍ବର, ସେଥିପାଇଁ ଏସ୍ ଇଏସ୍ ଆସିଯିବ, ପ୍ରେଜେଣ୍ଟ ସିମ୍ପଲ। ଯଦି ଆପଣ କହିବେ ଆପଣଙ୍କୁ କିଏ ଆଘାତ କଲା, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "Who did hurt you?" Okay, who did hurt you? ଆପଣଙ୍କୁ କିଏ ଆଘାତ କରେ? Who hurt you? I never thought so. ମୁଁ କେବେ ବି ଏମିତି ଭାବିନଥିଲି। I never, ମୁଁ କଦାପି ଏମିତି ଭାବିନଥିଲି। ନେଭର ମାନେ କଦାପି, କେବେ ବି। ତ ମୁଁ କେବେ ବି ଏମିତି ଭାବିନଥିଲି। I never thought so. So ମାନେ ଏପରି ବା ଏଇପରି। ଓକେ, ମୁଁ I never thought so, ମୁଁ ଏବେ କଦାପି ଏମିତି ଭାବିନଥିଲି। ଓକେ, ଦେନ୍ ଦେଖନ୍ତୁ, He studies a lot. ସେ ବହୁତ ପଢ଼େ। ସେ ବହୁତ ପଢ଼େ, He studies a lot. ନହେଲେ ଆପଣ କହିପାରିବେ "He studies so much." He studies so much. ସେ ବହୁତ ପଢ଼େ। ସେ ବହୁତ ପଢ଼େ। ଓକେ, ସେ ବହୁତ ପଢ଼େ। He studies a lot. ମୁଁ ତୁମ ପଛରେ ଥିଲି। ପଛରେ, କାହା ପଛରେ? ମୁଁ କହିଦେଇଛି ଆପଣଙ୍କୁ, ବିହାଇଣ୍ଡ ସମୱାନ୍। ମୁଁ ତୁମ ପଛରେ ଥିଲି। ମୁଁ କାହା ପଛରେ ଥିଲି ନା ମୁଁ ତୁମ ପଛରେ ଥିଲି। I was behind you. ଆପଣ କ'ଣ କହିବେ ନା I was behind you. ମୁଁ ତୁମ ପଛରେ ଥିଲି। I was behind you. ମୁଁ ତୁମ ଦେଖନ୍ତୁ, ତୁମେ ମୋ ଆଗରେ ଥିଲ। You were in front of me. ନହେଲେ ଆପଣ କହିପାରିବେ "You were ahead of me." Then ଦେଖନ୍ତୁ, ତୁମେ ମୋ ଡାହାଣକୁ ଅଛ। ତୁମେ ମୋ ଡାହାଣକୁ ଅଛ, ତାହେଲେ ଆପଣ ସେଣ୍ଟେନ୍ସ କହିବେ "You are right to me." Right to me. ମୋର ଡାହାଣ ପଟକୁ ତୁମେ ଅଛ। You are right to me. ବୁଝିଗଲେ? ଦେନ୍ ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି ନା ପାଣି ନାହିଁ। ଯଦି ଆପଣ କହିବେ ଟ୍ୟାପ୍ରେ ପାଣି ନାହିଁ, "There is no water in the tap." ଯଦି କହିବେ ପୋଖରୀରେ ପାଣି ନାହିଁ, "There is no water in the pond." ବୁଝିଗଲେ? ତ ପାଣି ନାହିଁ, ସେଠି ଆପଣ ଦେୟାର ବ୍ୟବହାର କରିବେ। ୱାଟରକୁ କେବେ ହେଲେ ସବଜେକ୍ଟ ନେବେ ନାହିଁ। ୱାଟର ସବଜେକ୍ଟ ନୁହଁ, ୱାଟର ହେଉଛି ଅବଜେକ୍ଟ। ଓକେ, ଦେନ୍ ଦେଖନ୍ତୁ, କହିବା କିଛି ଦରକାର ନାହିଁ। କହିବା କିଛି ଦରକାର ନାହିଁ, There is no need to say. ତ ନିଡ୍ର ବ୍ୟବହାର କରିବେ ଦରକାର କ୍ଷେତ୍ରରେ। କହିବା କିଛି ଦରକାର ନାହିଁ ବା କହିବା କିଛି ଆବଶ୍ୟକତା ନାହିଁ, ସେଠି ଆପଣ କହିବେ "There is no need to say." ବୁଝିଗଲେ? ଆପଣ ଏବେଠୁ କ'ଣ କହିବେ? କହିବା କିଛି ଦରକାର ନାହିଁ, There is no need to say. There is no need to say. କିଛି ଅଛି କି? Is there something? କିଛି ଅଛି କି? Is there something? କିଛି ଅଛି କି? Is there something? Then ଦେଖନ୍ତୁ, ନେକ୍ସଟ କ'ଣ ନା How much money was there? ସେଠି କେତେ ଟଙ୍କା ଥିଲା? ମୁଁ ଆପଣମାନଙ୍କୁ କହି ରଖିଛି ଯେ ମନି ହେଉଛି ଅନକାଉଣ୍ଟେବଲ ନାଉନ୍। ମନି ହେଉଛି ଅନକାଉଣ୍ଟେବଲ ନାଉନ୍। ସେଇଥିପାଇଁ ଆମେ ଏଠି ହାଉ ମେନିର ବ୍ୟବହାର କରିବାନି। ଆମେ କ'ଣ ବ୍ୟବହାର କରିବା ନା ହାଉ ମଚ୍ର ବ୍ୟବହାର କରିବା। ଯେ କେତେ ଟଙ୍କା ଥିଲା, ଆମେ କହିବା "How much money was there?" ସେଠି କେତେ ଟଙ୍କା ଥିଲା? How much money was there? ବୁଝିଗଲେ? ମେନି ଆପଣ ଭୁଲରେ ବ୍ୟବହାର କରିବେ ନାହିଁ। ସେଇଥିପାଇଁ ମୁଁ ଏଇ ସେଣ୍ଟେନ୍ସଟାକୁ ନେଇଛି। ଆଉ କିଛି? ଆଉ କିଛି ଆପଣ କହିବେ ଏନିଥିଙ୍ଗ ଏଲ୍ସ। କିଛି ନାହିଁ, ନଥିଙ୍ଗ ଏଲ୍ସ। କିଛି ନାହିଁ, ନଥିଙ୍ଗ ଏଲ୍ସ। ତ ଆଉ କିଛି, ଏନିଥିଙ୍ଗ ଏଲ୍ସ। କିଛି ନାହିଁ, ନଥିଙ୍ଗ ଏଲ୍ସ। ବୁଝିଗଲେ? ସୋ ଆଜି ଆମର କମ୍ପ୍ଲିଟ୍ ହେଇଗଲା 101 daily use sentence ଆଉ ଫ୍ରେଜେସ୍। ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଭିଡ଼ିଓକୁ ବାର ବାର ଦେଖନ୍ତୁ। ପ୍ରାକ୍ଟିସ୍ କରି ଆପଣଙ୍କ ଡେଲି ଲାଇଫରେ ବ୍ୟବହାର କରନ୍ତୁ, ଆପଣଙ୍କ ସ୍ପୋକନ ଇଂଲିଶକୁ ଇମ୍ପ୍ରୁଭ୍ କରାନ୍ତୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।